Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ପୂର୍ବ କ୍ଲାସ୍ରେ ତୁମେମାନେ ପଦାର୍ଥ ବିଷୟରେ ପଢ଼ିଥିଲ, କିଛିଟା ବେସିକ୍ ଆଇଡ଼ିଆ ଥିଲା। ବର୍ତ୍ତମାନ ଆମେ କ'ଣ କରିବା, ସେଇ ଟପିକ୍ର ଆଉ କିଛି ବେସିକ୍ ପାର୍ଟ ପଢ଼ିବା, ଭଲ ଭାବରେ ବୁଝିବା। ହେଲା ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ନୋଟିଫିକେସନ୍ ଗୁଡ଼ିକ ପାଇଯିବ। ଆଚ୍ଛା, ବର୍ତ୍ତମାନ ଆମେ ପଦାର୍ଥ ବିଷୟରେ ପଢ଼ିବା। ପଦାର୍ଥର ଯେଉଁ ଆମେ ପଢ଼ିଥିଲେ ମନୁଷ୍ୟକୃତ ପଦାର୍ଥ, ପ୍ରାକୃତିକ ପଦାର୍ଥ ସବୁ ପଢ଼ିଥିଲେ ନା ପଢ଼ିନଥିଲେ? ତେଣୁ ଆଜି ଆମେ ପଢ଼ିବା କ'ଣ? ପଦାର୍ଥର ବିଭିନ୍ନ ଅବସ୍ଥା ବିଷୟରେ ଆଜି ପଢ଼ିବା। କ'ଣ ଅଛି ଅବସ୍ଥା? ତୁମେ ଜାଣିଛ ଅବସ୍ଥା? ପଦାର୍ଥର ତିନୋଟି ଅବସ୍ଥା ଜାଣିଛ ନା ନାହିଁ? ଆଚ୍ଛା, ଠିକ୍ ଅଛି। ଆମେ ପଦାର୍ଥର ଗୁଣ ବିଷୟରେ ଆଗେ ପଢ଼ିବା, ତାପରେ ପଦାର୍ଥର ଅବସ୍ଥା ବିଷୟରେ ପଢ଼ିବା। ଆଚ୍ଛା, ପଦାର୍ଥର ଯେମିତି ଗୋଟେ ପିଲାର, ଭଲ ପିଲାର କିଛି ସ୍ପେସିଆଲିଟି ବା ସ୍ୱତନ୍ତ୍ରତା, କିଛି ଗୁଣ ଅଛି ନା ନାହିଁ? ସେ କିଛି ଭଲ କ'ଣ କବିତା ଲେଖିପାରୁଛି ବା ଭଲ କିଛି ସ୍ପିଚ୍ ଦେଇପାରୁଛି ବା ସେଇଟା ତାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ଯେଉଁଟା ଭଲ ଲାଗେ। ସେଇଭଳି କିଛି ସ୍ପେସିଆଲିଟି ରହିଛି ଭଲ ପିଲାଟେ, ତାକୁ କହିବାକୁ ପଡ଼େ ନା ପାଠ ପଢ଼ିବା ପାଇଁ। ବୁଝିପାରିଲ ନା ନାହିଁ? ତାହେଲେ ସେଇଭଳି ପଦାର୍ଥର ମଧ୍ୟ କିଛି ସ୍ପେସିଆଲିଟି ଅଛି, ସ୍ୱତନ୍ତ୍ରତା ଅଛି। କଠିନ, ତରଳ ଆଉ ଗ୍ୟାସୀୟ ପଦାର୍ଥକୁ ଆମେ ତିନୋଟି ଅବସ୍ଥାରେ ଦେଖିବାକୁ ପାଇଥାନ୍ତି। ବଡ଼ କ୍ଲାସ୍ ହେଲେ ଆହୁରି ମଧ୍ୟ ଦୁଇଟି ଅବସ୍ଥା ବିଷୟରେ ପଢ଼ିବ, ଯେଉଁଟା ହେଉଛି ପ୍ଲାଜମା ଅବସ୍ଥା ଆଉ ଗୋଟେ ହେଉଛି ବୋସ୍ ଆଇନଷ୍ଟାଇନ୍ ସଂଘନିତ ଅବସ୍ଥା। ସେଇଟାକି ତୁମର କ୍ଲାସ୍ 10ରେ ଯାଇକି ଅଛି, କ୍ଲାସ୍ 10ରେ ଯାଇକି ପଢ଼ିବ। ତେଣୁ ବର୍ତ୍ତମାନର ଟପିକ୍ରେ ଆମେ ପଦାର୍ଥର ତିନୋଟି ଅବସ୍ଥା ବିଷୟରେ ପଢ଼ିବା। ଗୋଟେ ହେଉଛି କଠିନ, ତରଳ ଆଉ ଗ୍ୟାସୀୟ ଅବସ୍ଥା। ଆଚ୍ଛା ପିଲାମାନେ, ତୁମେ କଠିନ ପଦାର୍ଥ ଜାଣିଛ? କ'ଣ ତାର ସ୍ପେଶାଲିଟି ଅଛି ଜାଣିଛ? କଠିନ ପଦାର୍ଥ ଆମେ ଛୁଇଁଲେ ଆମକୁ କ'ଣ ଲାଗେ? ଶକ୍ତ ଲାଗେ, ଟାଣ ଲାଗେ। ଆଉ ସେଗୁଡ଼ାକ ନିର୍ଦ୍ଦିଷ୍ଟ। ଦେଖ, ଆମେ ଗୋଟେ କଠିନ ପଦାର୍ଥ ଇଟା କଥା ଚିନ୍ତା କରିବା। ଇଟାର ଗୋଟେ ନିର୍ଦ୍ଦିଷ୍ଟ ଆକୃତି ଅଛି ନା ନାହିଁ? ଯେକୌଣସି ଜାଗାରେ ରଖିବା, ସେଠି କିଛି ସ୍ଥାନ ଅଧିକାର କରିବ। ଏଇଟା ହେଉଛି ପ୍ରପର୍ଟିଜ ତାକୁ କୁହାଯାଏ ଇଂଲିଶରେ, ହେଲା, ଧର୍ମ ବୋଲି କୁହାଯାଏ। ତାହେଲେ ଇଟାଟିର ଗୋଟେ ନିର୍ଦ୍ଦିଷ୍ଟ ଆକୃତି ଅଛି, ଆୟତନ ଅଛି, ଆଉ କିଛି ସ୍ଥାନ ଅଧିକାର କରୁଛି, ହେଲା। ଆଉ ତାର ସ୍ୱଭାବ କ'ଣ? ଟା ଟାଣ, କଠିନ ପଦାର୍ଥ। ତେଣୁ କଠିନ ପଦାର୍ଥ ଏଇଭଳି ସ୍ପେଶାଲିଟି ଅଛି। ତାପରେ ଆଉ ରହିଲା ତରଳ ପଦାର୍ଥ। ତରଳ ପଦାର୍ଥର କ'ଣ ଅଛି? ଯେମିତି କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ଅଛି, ତରଳ ପଦାର୍ଥ ନିର୍ଦ୍ଦିଷ୍ଟ ଆକୃତି ନାହିଁ। ବୁଝିପାରିଲେ ନା? ତେଣୁ ତରଳ ପଦାର୍ଥ ଯେଉଁ ଜାଗାରେ ରଖିବା, ସେଇ ଜାଗାରେ ସ୍ଥାନ ଅଧିକାର କରିବ। ଦେଖ, ତୁମେ ବରଫ ତିଆରି କରିଥିବ, କରିଛ ନା କରିନ? ତୁମେ ଯେଉଁ ଫ୍ରିଜରେ ପାଣି ପୁରେଇକି ରଖିଥିବ ଗିନାରେ ବା ଗ୍ଲାସରେ, ନୁହେଁ କି, ଛୋଟ ଜାଗାରେ, ଯେଉଁ ଭଳିଆ ଜାଗାରେ ତୁମେ ରଖିଥିବ, ଯେତେବେଳେ ବରଫ ଖଣ୍ଡଟା ତୁମେ ଯେତେବେଳେ ବାହାର କର, ସେଠି ତାର ଆକୃତି ଠିକ୍ ସେଇଭଳି ହେଇଥାଏ ନା ନାହିଁ? ତାହେଲେ ଏଥିରୁ ଆମେ ଜାଣିଲେ କ'ଣ? ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ନାହିଁ, ଯେଉଁ ପାତ୍ରରେ ରଖିବା ସେଇ ପାତ୍ରର ଆକୃତି ଧାରଣ କରିବ। ତେଣୁ ନିର୍ଦ୍ଦିଷ୍ଟ କ'ଣ ଅଛି? ଆୟତନ ଅଛି। ଆମେ 100 ml ଯଦି ପାଣି ନେବା, ନେଇକି ତାକୁ ଗୋଟେ ଗ୍ଲାସ ରଖିବା, ଗ୍ଲାସର ଆୟତନ ଧାରଣ କରିବ। ବୁଝିହେଲା ନା ନାହିଁ? ଗ୍ଲାସର ଆକାର ଧାରଣ କରିବ, ଆୟତନ କିନ୍ତୁ ସେଇ 100 ml। ଆମେ ଯଦି ଗୋଟେ ତାକୁ କଂସାରେ ରଖିବା, ତାର ଆୟତନ, ତାର ଆକାର ଧାରଣ କରିବ, କିନ୍ତୁ ବଡ଼ ଛୋଟ ଦେଖାଯିବ, କିନ୍ତୁ ତାର ଆୟତନ ସମାନ ହେବ। ବୁଝିପାରିଲ ନା? ଆଚ୍ଛା, ତାପରେ ତରଳ ପଦାର୍ଥ ଗଲା, ଗ୍ୟାସୀୟ ପଦାର୍ଥ। ଗ୍ୟାସୀୟ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ନାହିଁ, ହେଲା। ଯେଉଁ ପାତ୍ର ରହିବ ସେଇ ପାତ୍ରର ଆକାର ଧାରଣ କରିବ। ଏବଂ ଗ୍ୟାସୀୟ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଧିକ ପରିମାଣରେ ଥାଏ, ଯାହାଫଳରେ କି ଗ୍ୟାସୀୟ ପଦାର୍ଥର ଯେଉଁ କଣିକା ଗୁଡ଼ିକ ଖୁବ୍ ଶୀଘ୍ର ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହୋଇଥାଏ। ଏବଂ ତରଳ ପଦାର୍ଥରେ କ'ଣ ଅଛି? କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଟିକେ କମ୍ ଥାଏ, ଆଉ ଗ୍ୟାସୀୟ ପଦାର୍ଥରେ ଅଧିକ ଥାଏ। କଠିନ ପଦାର୍ଥରେ ଫାଙ୍କା ସ୍ଥାନ ଖୁବ୍ କମ୍ ପରିମାଣରେ ଥାଏ। ସେଥିପାଇଁ କଠିନ ପଦାର୍ଥକୁ ଭାଙ୍ଗିଲେ ବା ବାଡ଼େଇକି ଚୁନା କଲେ ଆମକୁ ବେଶୀ କଷ୍ଟ ହୋଇଥାଏ। କାହିଁକି? କଠିନ ପଦାର୍ଥ ଯେଉଁ କଣିକାରେ ତିଆରି ହେଇଛି, ସେଇ କଣିକା ମଧ୍ୟରେ ପରସ୍ପର ସହିତ ଆକର୍ଷଣ ବଳ ଅଧିକ ଥାଇ ଥିବାରୁ ସେମାନଙ୍କ ମଧ୍ୟରେ କ'ଣ ଦୃଢ଼ ଭାବରେ ବାନ୍ଧିକି ରହିଥାନ୍ତି, ସେଥିପାଇଁ ତାକୁ ଭାଙ୍ଗିବାକୁ କଷ୍ଟ ହୁଏ। ବୁଝିପାରିଲ ନା? ତେଣୁ କଠିନ ପଦାର୍ଥର କିଛି ସ୍ପେଶାଲିଟି ଅଛି, ତରଳର କିଛି ଅଛି, ଗ୍ୟାସର ମଧ୍ୟ କିଛି ଅଛି। ସେଇ ପଦାର୍ଥ ଗୁଡ଼ିକ ଆମେ କେଉଁଥିରେ ରଖିବା ନା, ଯେଉଁ ଆମେ ତରଳ ପଦାର୍ଥ ରଖିବାକୁ ହେଲେ ଆମେ ବିଭିନ୍ନ ପ୍ରକାର ଆମେ ଆବଦ୍ଧ ଥିବା ପାତ୍ରରେ ଆମେ ରଖିବା। ବୁଝିଲା? ଆଚ୍ଛା, ତାପରେ ପଦାର୍ଥର ଯେଉଁ ଅବସ୍ଥା ଅଛି, କଠିନ ତରଳ ଅବସ୍ଥା, କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସ ଅବସ୍ଥା। ଆଚ୍ଛା, ଗ୍ୟାସର ଓଜନ ଅଛି ନା ନାହିଁ? ଗ୍ୟାସର ଓଜନ ଅଛି, ହେଲା। ଆଉ କ'ଣ? ଗ୍ୟାସର ଆୟତନ ବି ଅଛି। ପାତ୍ର, ଯେଉଁ ପାତ୍ରରେ ରହିବ ସେ ପାତ୍ରର ଆକାର ଧାରଣ କରିବ।
ତାହେଲେ ଏଇ ଯେଉଁ ଆମେ ଗ୍ୟାସୀୟ ପଦାର୍ଥ, ତରଳ ପଦାର୍ଥ ଆଉ କଠିନ ପଦାର୍ଥ ଏ ମଧ୍ୟରେ କିଛି ସମ୍ପର୍କ ବିଷୟରେ ଜାଣିବା। ସେ ଯେଉଁ ସମ୍ପର୍କକୁ ଆମେ କ'ଣ କହିବା? ଅନ୍ତର୍ନିର୍ଭରଶୀଳତା ଆମେ କହିବା, ପରସ୍ପର ନିର୍ଭରଶୀଳ ବୋଲି କହିବା। ବୁଝିହେଲା ନା? ତାହେଲେ ଆମର ଯେଉଁ ଅଛି କ'ଣ, ପଦାର୍ଥର କଠିନ ଅବସ୍ଥା ବିଷୟରେ ପଢ଼ିଲେ, ତରଳ ଅବସ୍ଥା ପଢ଼ିଲେ, ଗ୍ୟାସୀୟ ପଦାର୍ଥ ବିଷୟରେ ଆମେ ସବୁ ପଢ଼ିଲେ। ତୁମ ବହିରେ ପୃଷ୍ଠା ଯେଉଁ ଅଛି 4 5, ତାକୁ ଭଲ ଭାବରେ ପଢ଼ିବ। ହେଲା, ଅନ୍ତରୂପାନ୍ତରଣ ବିଷୟରେ ଆମେ ପଢ଼ିବା। ପଦାର୍ଥ ତୁମେ ଜାଣିଛ, ଜଳ ଗୋଟେ ତରଳ ପଦାର୍ଥ, କଠିନ ପଦାର୍ଥରେ କଠିନ ଅବସ୍ଥାରେ ବି ଅଛି, ତରଳ ଅବସ୍ଥାରେ ଅଛି, ଗ୍ୟାସୀୟ ପଦାର୍ଥ ଅବସ୍ଥାରେ ମଧ୍ୟ ରହିଛି। ତାହେଲେ କଠିନ ପଦାର୍ଥକୁ ଯେତେବେଳେ ଆମେ ତାପ ପ୍ରୟୋଗ କରିବା କ'ଣ ହେବ? କଠିନ ପଦାର୍ଥ ଗୋଟେ ଆମେ ନେଲେ, ଆମେ ଯେଉଁ ଲୁହା ଖଣ୍ଡେ ନେଲେ, ତାକୁ ତତେଇଲେ ତରଳ ଲୁହା ପାଇବା। କିନ୍ତୁ ସେଟା ଏକ୍ଜାମ୍ପଲ୍ ତୁମେ ଏବେ ଜାଣିପାରିବନି। ତେଣୁ ତୁମେ ପାଖାପାଖି ଯେଉଁ ଜିନିଷ ଅଛି ଯେଉଁଟା କରିହେବ, ହେଲା, ବରଫ ନେଇକି ଆମେ ତରଳିକୁ ଗରମ କରିପାରିବା, ବା ବରଫକୁ ଆଣିକି ଯଦି ବାହାରେ ରଖିଦେବା ତରଳି ଯିବ। କାହିଁକି ବାହାରେ ରଖିଲେ ତରଳି ଗଲା ନା, ବରଫର ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ଥିଲା। ତେଣୁ ତାକୁ ଯଦି ଆମେ ପଦାରେ ଆଣିକି ରଖିଦେବା, ବାୟୁମଣ୍ଡଳ ତାପମାତ୍ରା 40, 45, 35 ଅପ୍ ଟୁ 45, 46 ଭଳିଆ ରହୁଛି, ହେଲା କି? ତେଣୁ ତାପମାତ୍ରା, ସାଧାରଣ ତାପମାତ୍ରାରେ ବରଫ ମଧ୍ୟ ତରଳିକି ଜଳରେ ପରିଣତ ହେଇଯିବ। ବୁଝିହେଲା ନା? ତାହେଲେ ଏଇ ଯେଉଁ କଠିନ ପଦାର୍ଥକୁ ତାପ ପ୍ରୟୋଗ କଲେ ତରଳ ହୁଏ। ତରଳ ପଦାର୍ଥକୁ ଆମେ କ'ଣ କଲେ, ପୁଣି ଅଧିକ ଯଦି ତାପ ପ୍ରୟୋଗ କରିବା ତାହେଲେ ଗ୍ୟାସୀୟ ପଦାର୍ଥରେ ପରିବର୍ତ୍ତିତ ହେଇଯିବ। ଏବଂ ଯେତେବେଳେ ଗ୍ୟାସଟାକୁ ଆମେ କ'ଣ କରିବା, ଥଣ୍ଡା କରିବା, ଘନୀକରଣ କରିବା, ଘନୀକରଣ ପ୍ରକ୍ରିୟା କୁହାଯାଏ ଥଣ୍ଡା କରିବା। ଥଣ୍ଡା କଲେ ପୁଣି ହେଇଯିବ ତରଳ ଅବସ୍ଥା। ତରଳ ପଦାର୍ଥକୁ ଅତ୍ୟଧିକ ଥଣ୍ଡା କଲେ ପୁଣି କଠିନ ପଦାର୍ଥରେ ପରିଣତ ହେଇଯିବ, ଶୀତଳୀକରଣ କରିବା ଦ୍ୱାରା। ତାହେଲେ ଏଇ ଯେଉଁ ପଦାର୍ଥର ଏଇ ଯେଉଁ ଅବସ୍ଥା ପରିବର୍ତ୍ତନ ହେଲା, ଆଗେ ସେ ଯେଉଁ କଠିନ ପଦାର୍ଥ କିଭଳି ତରଳ ହେଲା ତାକୁ ଆମେ ଭଲ ଭାବରେ ପଢ଼ିବା। ତୁମେ ଟିକେ ଆଉ ଟିକେ ଜାଣିବ ସ୍ଫୁଟନାଙ୍କ କ'ଣ, ଗଳନାଙ୍କ କ'ଣ, ହିମାଙ୍କ କ'ଣ, ଏଗୁଡ଼ା ସବୁ ଜାଣିବା। ମୁଁ ତୁମକୁ କହିଦେଉଛି, କଠିନ ପଦାର୍ଥ ଜାଣିଛ। ଆଚ୍ଛା, ଯେଉଁ କଠିନ ପଦାର୍ଥ ଯେତେବେଳେ ତରଳିବ, କଠିନ ପଦାର୍ଥ ତରଳ ଅବସ୍ଥାକୁ ଯେତେବେଳେ ଆସିବ, ସେତେବେଳେ କ'ଣ ଦରକାର ନା ତାପ ପ୍ରୟୋଗ କରିବାକୁ ପଡ଼େ। ହେଲା, ସେଇ ତାପ ପ୍ରୟୋଗ କଲା ପରେ ଯେଉଁ କ'ଣ ହେଇଥାଏ, ତରଳିବା ପ୍ରକ୍ରିୟାକୁ କୁହାଯାଏ ଗଳନ ବୋଲି କୁହାଯାଏ। ତେଣୁ ଗଳନାଙ୍କ କ'ଣ? ଯେଉଁ ତାପମାତ୍ରାରେ ତରଳିକି କ'ଣ ହେଇଯାଏ, ତରଳ ଅବସ୍ଥାକୁ ଆସେ କଠିନ ପଦାର୍ଥ, ତାକୁ କୁହାଯାଏ ଗଳନାଙ୍କ ତାପମାତ୍ରା। ବୁଝିହେଲା? ଆଚ୍ଛା, ତାପରେ ତରଳ ଅବସ୍ଥାକୁ ଆସିଲା ପରେ ପୁଣି ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହେବ। ଗ୍ୟାସୀୟ ପଦାର୍ଥ କ'ଣ କରିବା ନା, ଆମେ ଯେତେବେଳେ ତାକୁ ଥଣ୍ଡା କରିବା, ଥଣ୍ଡା କରିବା ପ୍ରକ୍ରିୟା କୁହାଯାଏ କ'ଣ? ଘନୀକରଣ ବୋଲି କୁହାଯାଏ। ହେଲା, ଘନୀକରଣ ବା ଥଣ୍ଡା କଲେ ସେଇଟା ପୁଣି ତରଳ ଅବସ୍ଥାକୁ ପରିବର୍ତ୍ତିତ ହେଇଯିବ। ପୁଣି ତରଳ ପଦାର୍ଥକୁ ଅତ୍ୟଧିକ ଥଣ୍ଡା କରିବା, ଶୀତଳୀକରଣ କଲେ ସେ ପୁଣି କ'ଣ ହେଇଯିବ ନା କଠିନ ପଦାର୍ଥରେ ପରିବର୍ତ୍ତିତ ହେଇଯିବ। ଏଇଟା ଜଳ କଥା ମୁଁ କହିଲି ତୁମକୁ। ହେଲା, ତାହେଲେ ସ୍ଫୁଟନ କ'ଣ, ସ୍ଫୁଟନାଙ୍କ କ'ଣ? ଯେଉଁ ତାପମାତ୍ରାରେ ଜଳ ଫୁଟି ବାଷ୍ପରେ ପରିଣତ ହୁଏ ତାକୁ ଜଳର ସ୍ଫୁଟନାଙ୍କ କୁହାଯାଏ। ହେଲା, ତାହେଲେ ଏଇଟା କୁହାଯାଏ ସ୍ଫୁଟନ। ଏଇ ତାପମାତ୍ରାକୁ କୁହାଯାଏ ସ୍ଫୁଟନ। ଯେଉଁ ତାପମାତ୍ରାରେ ତରଳେ ଏଇ ପ୍ରକ୍ରିୟା କୁହାଯାଏ ସ୍ଫୁଟନ, ସେ ତାପମାତ୍ରାକୁ କୁହାଯାଏ ସ୍ଫୁଟନାଙ୍କ ବୋଲି କୁହାଯାଏ। ବୁଝିହେଲା? ତରଳ କଠିନ ପଦାର୍ଥ ତରଳ ଭାବରେ ରୂପାନ୍ତରିତ ହେବାକୁ ଗଳନ କୁହାଯାଏ। ଯେଉଁ ତାପମାତ୍ରାରେ ତରଳ ଅବସ୍ଥାକୁ ପରିବର୍ତ୍ତନ ହୁଏ ତାକୁ କୁହାଯାଏ ଗଳନାଙ୍କ। ହେଲା, ତାପରେ ହେଉଛି ହିମାଙ୍କ। ହିମାଙ୍କ କୁହାଯାଏ ଫ୍ରିଜିଂ ବୋଲି କୁହାଯାଏ। ହିମାୟିତ ପ୍ରକ୍ରିୟା, ଥଣ୍ଡା ହେବା ପ୍ରକ୍ରିୟା କୁହାଯାଏ ହିମାୟିତ ପ୍ରକ୍ରିୟା। ହେଲା, ତେଣୁ ଯେଉଁ ତାପମାତ୍ରାରେ ଜଳ ତରଳ ଅବସ୍ଥାରୁ ବରଫ ବା କଠିନ ଅବସ୍ଥାରେ ପରିଣତ ହେବ ତାହାକୁ ଜଳର ହିମାଙ୍କ ବୋଲି କୁହାଯାଏ। ତାହେଲେ ହିମାଙ୍କ, ସ୍ଫୁଟନାଙ୍କ, ଗଳନାଙ୍କ ଗୁଡ଼ା ସବୁ କହିଦେଲି। ତୁମେ ଉପରେ କ୍ୱେଶ୍ଚନ୍ ତୁମେ ଲେଖିପାରିବ, ପଦାର୍ଥର କେତୋଟି ଅବସ୍ଥା ଅଛି ଦେଖିବା ଦୃଷ୍ଟିରୁ, ଭୌତିକ କ'ଣ ଭୌତିକ ଅବସ୍ଥା ଦୃଷ୍ଟିରୁ ପଦାର୍ଥକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ କ'ଣ କ'ଣ? ଭୌତିକ ଅବସ୍ଥା ଦୃଷ୍ଟିରୁ ପଦାର୍ଥକୁ 3 ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କଠିନ ପଦାର୍ଥ, ତରଳ ପଦାର୍ଥ ଆଉ ଗ୍ୟାସୀୟ ପଦାର୍ଥ। କଠିନ ପଦାର୍ଥ ବିଷୟରେ ତୁମକୁ ବହୁତ କିଛି କଥା କହିଛି, ତୁମେ ତାପରେ ଗୋଟେ ସର୍ଟ ନୋଟ୍ସ ଲେଖିବ। ଆଉ କଠିନ ପଦାର୍ଥ ଗଲା, ତରଳ ପଦାର୍ଥ ଉପରେ ଲେଖିବ, ଗ୍ୟାସୀୟ ପଦାର୍ଥ ଉପରେ ଲେଖିବ, ସମସ୍ତେ ତାକୁ ସବୁ ଲେଖିବ। ପିଲାମାନେ, ପଦାର୍ଥର ଅନ୍ତରୂପାନ୍ତରଣ ପ୍ରକ୍ରିୟା କ'ଣ ତୁମ ଗୋଟେ ଚିତ୍ର ମାଧ୍ୟମରେ ତୁମକୁ ବୁଝଉଛି, ତୁମେମାନେ ସମସ୍ତେ ତାକୁ ଭଲ ଭାବରେ ଦେଖ। ଆଚ୍ଛା ପିଲାମାନେ, ତୁମେ ଦେଖ ଏଠି ପଦାର୍ଥ, ଏ ଯୋଉଠି ଅଛି କ'ଣ ଲେଖା ଅଛି, ଏଇଟା ଗ୍ୟାସୀୟ ପଦାର୍ଥ। ଗ୍ୟାସୀୟ ପଦାର୍ଥ, ଏଇଟା ହେଉଛି କଠିନ ପଦାର୍ଥ, ଏଇଟା ହେଉଛି ଆମର ତରଳ ପଦାର୍ଥ। ତାହେଲେ ଏଠି ଗ୍ୟାସୀୟ ପଦାର୍ଥଟା କ'ଣ ହେଉଛି? କଠିନ ପଦାର୍ଥ ହେଉଛି। କ'ଣ କରାଯାଉଛି ନା ଘନୀକରଣ କରିବା ଦ୍ୱାରା କ'ଣ ହେଉଛି, ସେ କଠିନ ପଦାର୍ଥରେ ପରିଣତ ହେଉଛି।
ଆଉ ଗ୍ୟାସୀୟ ପଦାର୍ଥ, କଠିନ ପଦାର୍ଥକୁ ଉର୍ଦ୍ଧ୍ୱପାତନ, ଯେଉଁ ତାପମାତ୍ରାରେ ଗୋଟେ କଠିନ ପଦାର୍ଥ ଗ୍ୟାସରେ ପରିଣତ ହୁଏ, ସେଇ ପ୍ରକ୍ରିୟା କ'ଣ କୁହାଯାଏ? ଉର୍ଦ୍ଧ୍ୱପାତନ ବୋଲି କୁହାଯାଏ। ଆଚ୍ଛା, ତାପରେ ଦେଖ ଏଠି ଉର୍ଦ୍ଧ୍ୱପାତନ କ'ଣ ନା ଦେଖ, ଉଦ୍ବାୟୀ ପଦାର୍ଥ କଥା ମୁଁ ତୁମକୁ କହିବି। ଉଦ୍ବାୟୀ ପଦାର୍ଥ ଗୁଡ଼ିକ ସବୁ ଉର୍ଦ୍ଧ୍ୱପାତନରେ କ'ଣ ହେଇଯାଏ? କଠିନରୁ ଗ୍ୟାସୀୟ ପଦାର୍ଥକୁ ରୂପାନ୍ତରିତ ହୁଏ, କିମ୍ବା ଗ୍ୟାସୀୟ ପଦାର୍ଥ କଠିନକୁ ରୂପାନ୍ତରିତ ହେଲେ ସେ ମଧ୍ୟ ତାକୁ ମଧ୍ୟ ଉର୍ଦ୍ଧ୍ୱପାତନ ବୋଲି କୁହାଯାଏ। ତାହେଲେ ଏଠି ଆମେ ଦେଖ ତରଳ ପଦାର୍ଥ ଆଉ କଠିନ ପଦାର୍ଥ। ତରଳଟା କଠିନ ହେବ କେମିତି ହେବ ନା ଅତିଶୟ ଶୀତଳୀକରଣ ବା ହିମାୟିତ ପ୍ରକ୍ରିୟା ହେଲା। ପୁଣି ଯଦି କଠିନ ପଦାର୍ଥକୁ ଆମେ ଗଳନ କରିବା, ସେଠି କ'ଣ ହେଇଯିବ? ତରଳ ଅବସ୍ଥାକୁ ପୁଣି ପରିବର୍ତ୍ତିତ ହେଇଯିବ। ସେଇଭଳି ଏଠି ଗ୍ୟାସୀୟ ପଦାର୍ଥ ଯଦି ଆମେ କ'ଣ କରିବା, ତରଳ ଅବସ୍ଥାକୁ ଆଣିବା, ସେଟା କୁହାଯିବ ଘନୀକରଣ ପ୍ରକ୍ରିୟା କୁହାଯିବ। ଏବଂ ଯଦି ତରଳ ପଦାର୍ଥ ପୁଣି ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହେବ, ତାକୁ କ'ଣ କୁହାଯିବ? ସ୍ଫୁଟନ ବା ବାଷ୍ପୀକରଣ ବୋଲି କୁହାଯାଏ। ତାହେଲେ ପିଲାମାନେ, ଏଇ ଯୋଉ ଚିତ୍ରରୁ ଆମେ କ'ଣ ଦେଖିଲେ? ପଦାର୍ଥର ପରିବର୍ତ୍ତନ ଦେଖିଲେ, କଠିନ ତରଳ, ତରଳରୁ ଗ୍ୟାସୀୟ, ଗ୍ୟାସୀୟରୁ କଠିନ, କଠିନରୁ ଏଇଭଳି ଯୋଉ ପଦାର୍ଥର କ'ଣ ହଉଛି ପରିବର୍ତ୍ତନ ହଉଛି, ଅବସ୍ଥାରେ ପରିବର୍ତ୍ତନ ହଉଛି, ଏଇ ପରିବର୍ତ୍ତନକୁ କ'ଣ କୁହାଯାଏ? ପଦାର୍ଥର ଅନ୍ତଃରୂପାନ୍ତରଣ ବୋଲି କୁହାଯାଏ। ତାହେଲେ ପିଲାମାନେ, ତୁମେ ପଦାର୍ଥର ଅନ୍ତଃରୂପାନ୍ତରଣ ବିଷୟରେ ଭଲସେ ବୁଝିପାରିଲ। ତେଣୁ ମୁଁ ଆଶା କରୁଛି ସମସ୍ତେ ଅନ୍ତଃରୂପାନ୍ତରଣ ବିଷୟରେ ବୁଝିପାରିଥିବେ। ତାହେଲେ ତାପରେ ହେଉଛି କ'ଣ? ଉଦ୍ବାୟୀ ପଦାର୍ଥ। ଉଦ୍ବାୟୀ ପଦାର୍ଥ ସବୁ ଜାଣିଛ ନା? ଉଦ୍ବାୟୀ ପଦାର୍ଥ ଜାଣିଛ କ'ଣ? ଉଦ୍ବାୟୀ ପଦାର୍ଥ ନା କେତେ ଗୁଡ଼ିଏ ପଦାର୍ଥ ଅଛି, ତାକୁ ଗରମ କଲେ ସେ ତରଳ ଅବସ୍ଥାକୁ ନ ଆସି ସିଧାସଳଖ ଗ୍ୟାସୀୟ ଅବସ୍ଥାରେ ପରିବର୍ତ୍ତିତ ହେଇଯିବ। ପୁଣି ଗ୍ୟାସକୁ ଥଣ୍ଡା କଲେ ସେ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିବ। କୋଉ ଅବସ୍ଥାକୁ? ପୁଣି କଠିନ ଅବସ୍ଥାକୁ ଫେରି ଆସିବ। ବୁଝିହେଲା ନା? ତେଣୁ ସେଇଟା କୋଉ ପଦାର୍ଥ? ସେଇଟା ସବୁ ଉଦ୍ବାୟୀ ପଦାର୍ଥ। ଉଦ୍ବାୟୀ ପଦାର୍ଥର ନାଁ ସବୁ ଜାଣିଛ? ନାଫଥାଲିନ ବା ଗନ୍ଧ କର୍ପୂର ହେଲା, ଆଉ କ'ଣ ଏମୋନିୟମ କ୍ଲୋରାଇଡ୍। ଏଗୁଡ଼ା ସବୁ କ'ଣ କରିବ ନା ଏଗୁଡ଼ା ସବୁ ଉର୍ଦ୍ଧ୍ୱପାତନ ମାଧ୍ୟମରେ ସବୁ କ'ଣ ହେଇଯିବେ ନା ଯୋଉ ଗ୍ୟାସୀୟରୁ କଠିନ, କଠିନରୁ ଗ୍ୟାସୀୟ ଅବସ୍ଥାକୁ ପୁଣି ଫେରି ଆସିବ। ହେଲା। ଆଚ୍ଛା, ଆମେ ଆଜି ପଦାର୍ଥର ଅବସ୍ଥା ବିଷୟରେ ପଢ଼ିଲେ। ଯୋଉ ଯୋଉ କ୍ୱେଶ୍ଚନ ଗୁଡ଼ାକ ସବୁ ତୁମକୁ ମଝିରେ ମଝିରେ କହିଲି, ସେଗୁଡ଼ା ସବୁ ତୁମେ ସବୁ ଭଲ କରି କରିବ। ଆଉ କ'ଣ କରିବ? କ୍ୱେଶ୍ଚନର ଆନ୍ସରଟାକୁ ତୁମେମାନେ ଖାତାରେ କରିବ ଆଉ ଭଲ ଭାବେ ବିଷୟଟାକୁ ପଢ଼ିବ। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ତେଣୁ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ, ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେଲେ ନୋଟିଫିକେସନ୍ ପାଇଯିବ। ଧନ୍ୟବାଦ।